ଟଳିଲା ବାତ୍ୟା, ଆରମ୍ଭ ହେଲା ଥଣ୍ଡା। ସକାଳୁ ସକାଳୁ ଶୀତୁଆ ପବନରେ ଥରୁଛି ଓଡିଶା। ଆକାଶ ଅନ୍ଧାରୁଆ, କୋହଲା ପାଗରେ ଘରୁ ବାହାରିବାକୁ ଡର ଲାଗୁଛି। ଯେତିକି ଯେତିକି କମୁଛି ବାତ୍ୟାର ପ୍ରଭାବ, ସେତିକି ସେତିକି ବଢୁଛି ଶୀତ। ଶୀତ କରିଦେଲା ସମସ୍ତଙ୍କୁ କାଲୁଆ। କମୁଛି ତାପମାତ୍ରା, ବଢୁଛି ଶୀତ। ବର୍ତ୍ତମାନ ଶୀତ କନ୍ଦାଉଛି ସାରା ଓଡ଼ିଶାକୁ। ପୁରା କାଠୁଆ ଶୀତରେ ସମସ୍ତେ ଏବେ ଥରୁଛନ୍ତି। ସାଥିରେ ଶାଲ ସ୍ୱେଟର ନେଇ ଘୋଡ଼ି ହୋଇ ରହିଛନ୍ତି ଦିନ ବେଳାରେ। ଜମା ନଥିଲା ଶୀତ, ହଠାତ୍ କୁଆଡୁ ମାଡ଼ି ଆସିଲା ଭୟଙ୍କର କାଠୁଆ ଶୀତ। ବାତ୍ୟା ଆଣିଲା କାଲୁଆ ଶୀତ। ଗତ 3 ଦିନ ହେବ ପାଗ କୋହଲା ଥିବାବେଳେ ଓଡ଼ିଶାରେ ଆରମ୍ଭ ହୋଇଗଲା ପ୍ରବଳ ଶୀତ। ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସମସ୍ତଙ୍କ ପାଟିରୁ ଧୂଆଁ ବାହାରୁଛି ଆଉ ସଭିଙ୍କ ମୁହଁରେ ସେ ଗୋଟିଏ କଥା, ଶୀତ ଯେମିତି ସେମାନଙ୍କୁ କାମୁଡ଼ି ଧରୁଛି। ଦିନ ବେଳା ମଧ୍ୟ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। 2 ଦିନ ପ୍ରବଳ ବର୍ଷା ହେବା ଫଳରେ ଆରମ୍ଭ ହୋଇଗଲା ଏହି ଶୀତ। ଆଜି ମଧ୍ୟ ରାଜ୍ୟରେ ଜାରି ରହିବ ବର୍ଷା। ସକ୍ରିୟ ସଦୃଶ ଲଘୁଚାପ ପ୍ରଭାବରେ ରାଜ୍ୟରେ କୋହଲା ପାଗ ସହ କିଛି ଜିଲ୍ଲାରେ ବର୍ଷା ମଧ୍ୟ ରହିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଆସନ୍ତାକାଲି ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ହଠାତ୍ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦିନର ତାପମାତ୍ରା କମିବା ସହ ବଢ଼ିବ ଶୀତ। ବର୍ଷା ହେଲେ ମଧ୍ୟ ଶୀତ ଆହୁରି ମଧ୍ୟ ବଢ଼ିବ। ଦିନ ବେଳା ମଧ୍ୟ ବିନା ଚାଦରରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।